ସବୁ ଠିକ୍ଠାକ୍ ଥିଲା। ସକାଳୁ ଘରୁ କାମ ସାରି ବାହାରିଥିଲେ ନିଜ କାର୍ଯ୍ୟାଳୟକୁ। ଦୁଇ କର୍ମଚାରୀ ଏକାଠି ଗୋଟିଏ ବାଇକ୍ରେ ବି ଯାଉଥିଲେ। ହେଲେ କାହାରିକୁ ଜଣାନଥିଲା ଯେ ମୃତ୍ୟୁ ଆଗରେ ବସିଛି। ମାତ୍ର କେଇ ମିନିଟ୍ରେ ଆରପାରିକୁ ଚାଲିଗଲେ ଦୁଇ ପୋଲିସ କର୍ମଚାରୀ। ଏକ କାର୍ ସାମ୍ନାପଟୁ ଆସି ସେମାନଙ୍କ ବାଇକ୍କୁ ଧକ୍କା ଦେବାରୁ ଚାଲିଗଲା ଦୁଇ ପୋଲିସ କର୍ମଚାରୀଙ୍କ ଜୀବନ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଖାରୁ ଫାଳଠାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣା ବିଷୟରେ, ଯେଉଁଥିରେ ଚାଲିଯାଇଛି ଦୁଇ ପୋଲିସ କର୍ମଚାରୀଙ୍କ ଜୀବନ। ମୃତକ ଦ୍ୱୟ ହେଲେ ଆଡ଼େନିଗଡ଼ ଫାଣ୍ଡି ହାବିଲଦାର ପ୍ରମୋଦ କୁମାର ପାଣିଗ୍ରାହୀ ଏବଂ ଫାଣ୍ଡି ହୋମଗାର୍ଡ ଟୁକୁନା ବେହେରା। ଉଭୟ କଖାରୁ ଫାଳଠାରେ ବାଇକ୍ରେ ଯାଉଥିଲେ। ହେଲେ ସେହି ସମୟରେ ହଠାତ୍ ଏକ କାର୍ ସାମ୍ନା ପଟୁ ଆସି ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରୁ ଛିଟିକି ହୋଇପଡ଼ି ଉଭୟ କର୍ମଚାରୀ ତଳେ ପଡ଼ିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ସେମାନଙ୍କୁ ଆଡ଼େନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତୁରନ୍ତ ପ୍ରାଥମିକ ଚିକିତ୍ସା କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ମାତ୍ର ଠିକ୍ ସମୟରେ ଆମ୍ବୁଲାନ୍ସ ଉପଲବ୍ଧ ନ ହେବାରୁ ସେମାନଙ୍କୁ ସ୍ଥାନାନ୍ତର ପାଇଁକି 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଆଡ଼େନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ସେବା ପାଇଁକି ଏକ ଆମ୍ବୁଲାନ୍ସ ଯୋଗାଇ ଦେବା ଦାବିରେ ନିକଟସ୍ଥ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ବୌଦ୍ଧ ଏସ୍ପି ରାଜପ୍ରସାଦ, ତହସିଲଦାର ଶିବାନୀ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଆନ୍ଦୋଳନକାରୀ ରାସ୍ତା ରୋକରୁ ହଟିନଥିଲେ। ଏସ୍ପି ଏନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଆସନ୍ତା ସପ୍ତାହ ମଧ୍ୟରେ ଆଡ଼େନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ସେପଟେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ହାବିଲଦାର ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଫାଣ୍ଡି ହୋମଗାର୍ଡ ଟୁକୁନା ବେହେରାଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।